ସମୟ ହେଲାଣି ସକାଳ 7ଟା। ତ ଆମେ ଟିକେ ଏବେ ଯାଉଛୁ କେଉଁଠି ଟିକେ ଖାସି ମାଂସ ଟିକେ ଆଣିବୁ, ପ୍ଲସ୍ ଆମ ସାଇଡ଼୍ରେ ଟିକେ କାମ ଅଛି, ଲେବର କ'ଣ କାମ କରୁଛନ୍ତି ଦେଖିକି ଆମେ ଯିବା। ଆଉ ଆଜି ତ ଭଲ ବାରଟେ ଅଛି, ବୁଧବାରଟେ ଅଛି। ଆଉ ରୋଡ଼ରେ ତ ଖାଲି ଲୋକ ବୁଲୁଛନ୍ତି, ଆମେ ଦେଖିପାରୁଛୁ, ଆଉ ଫାଇଲ୍ ବି ବଢ଼ିଆ ଦେଉଛନ୍ତି। ଚାଲ ଯିବା ଆଉ ଦେଖିବା କ'ଣ ହେଇଛି। ଆଉ ଏ ବାବୁ ଉଠୁଥିଲେ, ସକାଳୁ ଆସିଛନ୍ତି, ଆଉ ତାଙ୍କ ମାସ୍କ ଖୋଲିବାକୁ ଟୋଟାଲି ମନା କରି ସେ ମଝିରେ ମଝିରେ ମାସ୍କ ଖୋଲି ଦେଉଛନ୍ତି, କହୁଛନ୍ତି ଅଣନିଶ୍ୱାସୀକି ମରିଯିବୁ। ଆଉ ଟିକେ ମେଦବସ ଅଛି, ହବ। ଆଉ ଖାସି ମଟନଟା କିଣା ହେଲା ଆଜି, ଟିକେ ଖାସି ମାଂସ ଝୋଳ କି ଖାସି ମାଂସ କଷା ଟିକେ ହବ। ଆଜି ବୁଧବାରଟା ଅଛି, ଆଉ ଆମେ ଟିକେ ଯାଉଛୁ। ଆଉ ମଟନଟା କିଣା ସରିଛି, ଏବେ ଚାଲ ଯିବା ଭୁବନେଶ୍ୱରର ସୌନ୍ଦର୍ଯ୍ୟକୁ ଏକ୍ସପ୍ଲୋର କରିବା ଟିକେ। ଆଉ ଟିକେ କ'ଣ ସଉଦାପତ୍ର ନାହିଁ, ତାକୁ କଲେକ୍ଟ କରିକି ଘରକୁ ଯିବା। ଆଉ
ଚାଲ।
ଟିକେ ମାଛ ମାମା ଖାଇବେ କହିଲେ, ଆମେ ଟିକେ ପୋହଳା ମାଛ ଟିକେ ଚୁନା ମାଛ ଟିକେ ନେଇକି ଆସିଲୁ। ରେଡ଼ି ହେଇଗଲାଣି, ଏବେ ଯିବା ଆମେ ପ୍ରିପେୟାର କରିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଇଏ ତ ପଳେଇବ କୁଆଡ଼େ, ତା ସାଇଡ଼୍ରେ କ'ଣ ରୋଷେଇ କରିକି ଖାଇବ। କରୋନା ନହେଲେ ତାକୁ କରୋନା ନହେଲେ ହବ।
ମଟନ ଉଡ଼ିବ, ମଟନ।
ମାସ୍କ ପିନ୍ଧ, ମାସ୍କ ପିନ୍ଧ।
ମଟନ ଉଡ଼ିବ। ଆଜି ଗୋଟେ ମୁଁ 2.5 କିଲୋ ମଟନ ନେଇଛି।
ମୁଁ ଡବଲ ମାସ୍କ ପିନ୍ଧିଛି, ଇଏ ମାସ୍କ ପିନ୍ଧି। ହ୍ୟାଲୋ, ଉଠୁନ ଟିକେ, ଉଠ ଉଠ। କାଇଁ ଉଠୁନାହାନ୍ତି?
ମୁଁ ତ ଯାଇଥିଲି ବାହାରକୁ। ଆମର ଆଜି ବ୍ରେକଫାଷ୍ଟଟା ବି ବହୁତ ବଢ଼ିଆ ଅଛି।
ଦେଖିପାରୁଛ, ଘରେ ବନାଇଥିବା ପୁର ଇଟିଲି କୁ ଘୁଗୁନି ଟିକେ।
ଓହ, ବ୍ୟୁଟିଫୁଲ୍।
ଚାଲ ଖାଇଦେବା, ଆଉ କାହାକୁ ଅପେକ୍ଷା କରିବାନି, ଟେଷ୍ଟି ଲାଗୁଛି। ଆଜି ମ୍ୟାଡ଼ାମ୍ ଶୋଇଛନ୍ତି, ସେ ଉଠିବେନି ଏବେ।
ଆଜି ଆମେ ମଟନ୍ ଗୋଟେ କରିବା।
ମାଉସୀ, ଠିକ୍ ଅଛି ତ? ଆମର ଏବେ ଚୁଲି ପ୍ରିପାରେସନ୍ ହେଇଗଲା, ଦେଖିପାରୁଥିବେ। ଆଉ କଡ଼େଇଟା ତ ଦେଖିପାରୁଥିବେ, ସାଇଜ୍ କଡ଼େଇର କେଉଁ ଭଳିଆ ସାଇଜ୍।
ଚୁଲିଟା ଲାଗିଗଲା, ଗ୍ୟାସ୍ ଚୁଲିଟା, ଆମର କାଠ ଚୁଲି।
ଏବେ ମଟନଟା ମାନେ ଧୋଇକି ନେଇ ଆସିଛି, ପିଆଜ ହେଇଗଲାଣି। ଆଉ ଡାଇରେକ୍ଟ ଆମେ ଅଲଗା ଷ୍ଟାଇଲରେ ବନେଇବା, ଡାଇରେକ୍ଟ ପିଆଜରେ ଛାଣିକି ମଟନକୁ ପକେଇଦେବା।
ପିଆଜ, ଖାରା ମସଲା ସବୁ ପକେଇ ଦେଇଥିଲେ ମଟନ। ଏବେ ଆମେ ମଟନଟା ପିଆଜରେ
ଅଲଗା ଷ୍ଟାଇଲର ମଟନ। ଆମେ ମସଲା ଆଗ ପକେଇକି ତାପରେ ଦବାନି, ଡାଇରେକ୍ଟ କଞ୍ଚା ମଟନକୁ ଆମେ ପିଆଜ ସହିତ ଫ୍ରାଏ କରିବା। ଏବେ ଆମେ ଲୁଣଟା ପକେଇଲେ, ସ୍ୱାଦ ଅନୁସାରେ ଲୁଣଟା ପକେଇଲେ। ଏବେ ପଡ଼ିବ ଅଦା ରସୁଣ ପେଷ୍ଟ। ଆମେ ଲାଷ୍ଟକୁ ପକେଇଲେ, ଟିକେ ମଟନଟା ଫ୍ରାଏ ହେଇଗଲା ପରେ। ଏବେ ଅଦା ରସୁଣ ପେଷ୍ଟଟା ପଡ଼ିଲା। ନିଆଁ ଲାଗିଯିବ ଓଢ଼ଣୀଟା ଆପଣଙ୍କର। ନିଆଁ ହେଇଗଲାଣି ପୁରା। ମୁଁ ଗରମରେ ନିଆଁ, ଇଆଡ଼େ ଧୁଆରେ ନିଆଁ। ଏବେ ପଡ଼ିଲା ଟିକେ ଲଙ୍କାଗୁଣ୍ଡ। ଆଉ ଏବେ ଆଳୁଟା ପଡ଼ିଯାଇଛି, କଷାଟା ହେଉଛି। ମୋ ଅବସ୍ଥା ଟିକେ ଦେଖିଥିବେ, ମୁଁ କେଉଁ ରେଟ୍ରେ ଝାଳ ନାଳ ହେଇକି ଅଛି। ବଣଭୋଜି ହେଲେ ଏହା ହୁଏ। ବାବା ରାଉଣ୍ଡ ଆସୁଛନ୍ତି। ଏବେ ଆମେ ଟିକେ ଗରମ ପାଣି ଆଡ଼୍ କଲେ, ତଳ ଲାଗୁଥିଲା ତ ଯାହା କରିବେ ଯେତେବେଳେ ଗରମ ପାଣି ଟିକେ ସବୁବେଳେ add କରିବେ। ପାଣି ଦିଆହେଇଛି ମଟନରେ, ଚାଲ ଦେଖିବା ଫୁଟୁଛି। ଖାଲି ଲାଷ୍ଟକୁ ଧନିଆ ପତ୍ର, ଗରମ ମସଲା ପଡ଼ିବ। ଏବେ ପାଣି ଦିଆହେଇଛି ଝୋଳ କରିବା ପାଇଁ। ଦେଖିପାରୁଥିବେ ତେଲ ଗୁଡ଼ା ଅଲଗା ହେଲାଣି। ପାଣି ଦିଆହେଇଛି ସିଝିବା ପାଇଁ। ସୋ ହ୍ୟାଲୋ, ଏବେ ଇଭିନିଂ ହେଲାଣି 5ଟା। ତ ଆମର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କି ନା, ସବୁ ଜିନିଷ ରୋଷେଇ ହେଇସାରିଲା ପରେ ଖାଇବାଟା ଆମର ସ୍କିପ୍ ହେଇଯାଉଛି। ମାନେ ଖାଇ ତ ଦେଉଛୁ, କିନ୍ତୁ ଭିଡ଼ିଓରେ ଦେଖାଇ ପାରୁନୁ। ଖାଇକି ଗୋଟେ ନଙ୍ଘା ନିଦରେ ଶୋଇକି ଉଠିଲା ପରେ ମନେ ପଡ଼ୁଛି ମୁଁ ଆଜି ବ୍ଲଗ୍ କରିନି। ତ ସେଥିପାଇଁ ଆମେ ଆଜି ଭଲ ମଟନଟେ ହେଲା, ବ୍ୟୁଟିଫୁଲ୍ ଲାଗିଲା, ଆମେ ଖାଇଲୁ ସମସ୍ତେ। ଏବେ ଟିକେ ରେଷ୍ଟ ନେଇକି ଉଠିଲୁ। ଚାଲ ଏବେ ଦେଖିବା ବାହାରର ସିନ୍ କ'ଣ ଅଛି।
ତ ଏବେ ଆମେ ଆସିଛୁ ଭଞ୍ଜ ବାବୁଙ୍କ ମେଡ଼ିସିନ ସରିଯାଇଥିଲା, ମେଡ଼ିସିନ ନେବା ପାଇଁ। ମୁଁ ତାଙ୍କୁ ଏତିକି ଆସିଗଲାଣି, ସେଥିଲାଗି ଚାଲ ଯିବା।
ମେଡ଼ିସିନ ଆସିଗଲା, ମେଡ଼ିସିନ ଟିକେ ନେବାକୁ ଆସିଥିଲୁ। ଏଟିଏମ୍ରେ ଟିକେ ପଇସା ଡିପୋଜିଟ୍ କରିବୁ, ଯିବା ଆଉ ଚାଲ।
ଚାଲ।
ଯିବା ନା ନାଇଁ?
ତ ଏବେ ବର୍ଷା ଆରମ୍ଭ ହେଇଗଲା, ତ ଆମେ ଯାଉଛୁ, ପୁରା ଓଦା ହେଇଗଲୁଣୁ। ତ ମୁଁ ଏଠି ସର୍ଟକଟ୍ ନେଇକି ପଶିକି ପଳେଇବି। ବର୍ଷା ବହୁତ ଜୋରସେ, ସର୍ଟକଟ୍ ନେଇକି ଆଗ ପଳେଇବି, ତାପରେ ଭାବିବା କୁଆଡ଼େ ଆଉ ଯାହା ଯୁଆଡ଼େ ଯିବାର ଥିଲା କ୍ୟାନସଲ୍। ବର୍ଷା ଜୋରସେ ପକେଇଲାଣି, ଜର ହବ, ତ ଆମେ କଟିଯିବା।
ଜ୍ୱରକୁ ବହୁତ ଡର ଏବେ, କରୋନା ନହେଲେ ଧରିଦବ।
କରୋନା ଧରୁଛି, ଜାବୁଡ଼ି ଦଉଛି ପୁରା।
ପୁରା ବର୍ଷାରେ ଓଦା ହେଇଗଲେ ଆମେ, ଆସ ଜଲ୍ଦି।
ହଁ, ମୁଁ ଯାଉଛି, ମେଡିସିନ ଯାଉଛ।
ଆଉ ଥରେ ବର୍ଷା ଛାଡ଼ିଲା ଯିବା।
କୁଆଡ଼େ ଯିବା?
ପଳେଇ ଆସିଲେ ଅଧାରୁ, ତୁମେ କହିଲ ପଳେଇବା ବୋଲି।
ଲକଡାଉନ ଆଉ କ'ଣ ପଳେଇଥାନ୍ତା, ବର୍ଷାରେ ଆଉ କ'ଣ ବୁଲୁଥାନ୍ତା?
ନାଇଁ, ଚାଲ ତୁମେ।
କୁଆଡ଼େ ଯିବ?
ମୁଁ ଯିବି ଯୁଆଡ଼େ।
କୁଆଡ଼େ ଯିବୁ
ବୁଲିବା ପାଇଁ ନୂଆ ଘରକୁ ଯିବା।
ତୁ?
ଯିବା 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 ଯିବା।
କୁଆଡ଼େ ଯିବୁ କହିଲୁ? କୁଆଡ଼େ ଯିବୁ? କୁଆଡ଼େ?